ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମାନେ ପୁରା ନିହାତି 6ଟା ପରେ ବି ଫ୍ରେଣ୍ଡସ୍ ହେଇଗଲାଣି। ଆଜିର ଆଉ ଗୋଟେ ବ୍ଲଗ୍ ନେଇ ଆସିଛି, ସୁଭାଷ ଲାଇଫଷ୍ଟାଇଲ୍ର ନ୍ୟୁ ବ୍ଲଗ୍। ଆପଣ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ, ମୁଁ ତ ବହୁତ ଭଲରେ ବା ଖୁସିରେ ଅଛି। ବହୁତ ମଜାମସ୍ତିର ଦିନ। ଆମେ ଆସିଥିଲୁ ଚେନ୍ନାଇ ପାର୍କ, ଚେନ୍ନାଇ ଷ୍ଟେସନରୁ କିଛି କିଲୋମିଟର ଅଛି ପାର୍କ। ମୁଁ ତ ଫ୍ରେଣ୍ଡସ୍ ଆପଣଙ୍କ ବ୍ଲଗ୍ରେ ବି କହିଦେଇଛି, ମୁଁ ଚେନ୍ନାଇରୁ କିଛି ମିଟର ଦୂରରେ ଅଛି ଯେ ଟି ନଗର, ଟି ନଗରରୁ କିଛି କିଲୋମିଟର, ନିହାତି 1.5 କିଲୋ କି 2 କିଲୋମିଟର ପାଖାପାଖି ଆମେ ଆସିଥିଲୁ ଫ୍ରେଣ୍ଡସ୍ ପାର୍କ। ଦେଖନ୍ତୁ ପିଲାମାନେ କେମିତି ସବୁ ଖେଳୁଛନ୍ତି, ପିଲାମାନେ ପୁରା ଖେଳୁଛନ୍ତି, ପିଲାମାନେ ବି ଖେଳୁଛନ୍ତି। ଆମେ ବି ଆସିଥିଲୁ ଟିକେ ବହୁତ ଦିନ ପରେ ମୁଁ ଯେତେବେଳେ ବିଦେଶକୁ ଆଇଛି, କିନ୍ତୁ କିଛି ନା ଦେଖିବାକୁ ଯିବା ନାହିଁ ନା, ଆମେ ସେଥିପାଇଁ ଆସିଥିଲୁ ବୁଲିବାକୁ।
ମଜା
ଆଉ କିଛି ଏଠୁ ମାନେ ଫଟୋ ପୋଷ୍ଟ ବି ନେଇଛୁ। ନେଇକି ମୁଁ ମୋ ସାଙ୍ଗରେ ମୋ ଭାଇ ଗୋଟେ ଆଇଛନ୍ତି, ସିଏ ଆଇଛୁ।
ସେୟାର କରିବା
କ'ଣ
ପାଇଁ ଗାଣ୍ଡି।
ପାର୍କରେ ବହୁତ ଭଲ ବି ସୁବିଧା ଅଛି। ଦେଖନ୍ତୁ, ଏଠି ଝୁଲଣା ସିଷ୍ଟମ୍ ହେଇଯାଇଛି, ଏଠି ଉପରୁ ଚଢ଼ିବ ଗଡ଼ିବ। ଏଇଠି ଫ୍ରେଣ୍ଡସ୍ ଝୁଲିବା ପାଇଁ ପୁରା ସିଷ୍ଟମ୍ ହୁଏ ପୁରା। ଫ୍ରେଣ୍ଡ ଦେଖନ୍ତୁ, ପୁରା ଚେନ୍ ସିଷ୍ଟମ୍ ଟାଇପ୍ର କଡ଼ି ଟାଇପ୍ର ହେଇଯାଇଛି। ଆମେ ଝୁଲିବା ଟିକେ କେମିତି ଲାଗୁଛି, ବହୁତ ଭଲ ଲାଗୁଛି। ରଜ ଝୁଲିଲେ ଯେମିତି ବସନ୍ତି, ଆମେ ସେମିତି, ମୋତେ କମ୍ଫର୍ଟେବଲ୍ ଲାଗୁଛି। ମୁଁ ତ ଏବେ ଓହ୍ଲେଇ ପଡ଼ିଲି, ଯେମିତି ରଜ ଝୋଳିରେ ଝୁଲନ୍ତି, ତ ଏଠି ବି ସେମିତି ଲାଗୁଛି। ପିଲାମାନେ ବହୁତ ହସ ଖୁସି ବି ଫ୍ରେଣ୍ଡସ୍ କରୁଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ମାନେ ମୁଁ ଏତେ ଦିନ ପରେ ଯେତେବେଳେ ବିଦେଶକୁ ଆଇଛି, ଭଲ ଭଲ ଜାଗାରେ କାହିଁକି ନ ଦେଖିମି, ଆଉ ଛୋଟ ଛୁଆଙ୍କ ଭଳି ମୁଁ କାହିଁକି ଏତେ ମଜାମସ୍ତି ନ କରିବି? କେମିତି ଆପଣମାନଙ୍କୁ ଲାଗୁଛି ମୋ ବ୍ଲଗ୍? ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, କେତେ ମଜାମସ୍ତି କରୁଛି। ଫାଷ୍ଟରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପୁରା ଦେଖି ଚାଲନ୍ତୁ ଶେଷ ଯାଏଁ ଫ୍ରେଣ୍ଡସ୍। ଏବେ ଆଉ ଅନ୍ୟ ଷ୍ଟେପ୍, ଅନ୍ୟ ଜାଗା ଉପରକୁ ଯିବା, ସେଠି କେମିତି କ'ଣ ମଜାମସ୍ତି ହେଉଛି ତାହା ବି ଆମେ ଦେଖିବା। ଆଉ ମୋ ସାଙ୍ଗରେ ଯେଉଁ ସାଙ୍ଗ ଭାଇଟା ଆଇଛି ବହୁତ ଭଲ, ସିଏ ମୋ ପାଖରେ ଅଛି। ସେ ମୋ ତ ଜାଣିଥିବେ, ଯେତେବେଳେ ବ୍ଲଗ୍ ହଉ ବା ଇନଷ୍ଟା ଗେମ୍ ହଉ, ଇନଷ୍ଟା ଭିଡ଼ିଓ ହଉ ବା ୟୁଟ୍ୟୁବ୍ ଭିଡ଼ିଓ ହଉ ବା ଫେସବୁକ୍ ଭିଡ଼ିଓ ହଉ, ଯିଏ ବି ହେଲେ ଜଣେ ମୋବାଇଲ ଧରିବା ଦରକାର। ନଚେତ୍ ମୋବାଇଲ ପ୍ରାୟ ଛୁଆ ଅଛନ୍ତି, ନେଇକି କେଉଁଠି ଇଟା ଦୁଇଟା ରଖିଥିବେ, ଇଟା ଉପରେ ନେଇକି ଏମିତି ଷ୍ଟେପ୍ କରିଦେଇଥିବେ, ତ କାନ୍ଥ ପାଖରେ ରଖିଦେଇଥିବେ। କିନ୍ତୁ ମୋର ସେସବୁ ନାହିଁ। ମୋର ମୋ ଭାଇଟି ଆଇଛି, ମୋ ଭାଇ ପାଖରେ ମୁଁ ତାକୁ ମୋବାଇଲ ଦେଇଛି, ସେ ହିଁ ମୋବାଇଲଟି ଧରିଛି। ମୁଁ ଆଜି ବ୍ଲଗ୍ଟି ତାରି କତିରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଗଲାଣି। କାଲି ଦିନ ବେଳିଆ ବି ଏଇ ଜାଗାକୁ ଆସିମି, ଆହୁରି ଭଲ କିଣିକି ଭଲ ବ୍ଲଗ୍ ନେଇକି ଆପଣମାନଙ୍କୁ ମୁଁ ପହଞ୍ଚେଇମି। ଦେଖନ୍ତୁ ପୁରା ଅନ୍ଧାର, ଗଛ ପତ୍ର ପୁରା ଅନ୍ଧାର କି ଟିକେ ଫ୍ରେଣ୍ଡସ୍ ଦେଖାଯାଉଛି। ଦେଖନ୍ତୁ, ଆଉ ଏଠିକାର ପାର୍କ ବହୁତ ଭଲ ବି ହୋଇଛି। ଆଉ ଦେଖନ୍ତୁ ମୋ ଭାଇ, ଇଏ ହେଉଛି ମୋ ଭାଇ, ମୁଁ ଯେଉଁ କହୁଥିଲି ମୋବାଇଲ ଧରିଆ ଯାଉଛନ୍ତି ଫ୍ରେଣ୍ଡସ୍। ଏପଟେ ଗୋଟେ ରାସ୍ତା ଅଛି ଫ୍ରେଣ୍ଡସ୍, ୟା ଉପରେ ଗୋଟେ ପୁରା ରାସ୍ତା ଅଛି। ଏପଟେ ତ ଗଛର ଫ୍ରେଣ୍ଡସ୍ ପୁରା କଲର୍ ଦେଇ ଦେଇଛନ୍ତି, ଦୁଇ ପ୍ରକାର କଲର୍, ବହୁତ ଭଲ ଲାଗୁଛି। ଆସନ୍ତୁ ଯିବା, ଯିବା।
நான் வந்துட்டு ஃபோன் பண்ணி கேட்டேன் இப்போதைக்கு.
ଏପଟେ ଦେଖନ୍ତୁ, ଯେମିତି ଆମର ପାହାଚ ସିଷ୍ଟମ୍ କରନ୍ତି, ସେଇ ଟାଇପ୍ର ଇଟା ଦେଇ ଦେଇକି ପୁରା ସୁଇପିଂ ଟାଇପ୍ର ଫ୍ରେଣ୍ଡସ୍ କରିଦେଇଛନ୍ତି।
ଆମେ ବି ଯାଉଛୁ, ମୋ ଭାଇ ବି ଯାଉଛି। ଦେଖନ୍ତୁ, ରାସ୍ତା ଅଛି, ଏପଟୁ ଗୋଟେ ରାସ୍ତା ଅଛି, ଏପଟୁ ଗୋଟେ ରାସ୍ତା ଅଛି। ଫ୍ରେଣ୍ଡସ୍, ଅନ୍ଧାର ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅନ୍ଧାର, କିଛି ଅଲଗା ପ୍ରକାର ଲାଗୁଛି, ଅନ୍ଧାରିଆ ଅନ୍ଧାରିଆ। ଲୋକ ବି ବସୁଛନ୍ତି ସେଠି। ଆଉ ଏଣିକି ରାସ୍ତା ଅଛି, ପିଲାମାନେ ସବୁ ସେଠି ଖେଳୁଛନ୍ତି।